ନୂଆପଡାରେ ପୁଣି ହାତୀ ଆତଙ୍କ। ନୂଆପଡା ସୁନାବେଡ଼ା ଅଭୟାରଣ୍ୟ ଧରମବନ୍ଧା ସେକ୍ସନ ଛୋଟ ଲୋଡ୍ରା ଗାଁ ନିକଟରେ ଜଙ୍ଗଲରେ ବୁଲୁଛନ୍ତି ୯ ଟିକିଆ ହାତୀପଲ। ଗାଁ ନିକଟରେ ହାତୀ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସୂଚନା ପାଇ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧି ଉପରେ ଲକ୍ଷ୍ୟ ରଖିଛନ୍ତି। ହାତୀପଲ ଛତିଶଗଡ଼ରୁ ଆସିଥିବା ଅନୁମାନ କରାଯାଉଛି। ତେବେ ହାତୀ ପଲରେ ୭ଟି ବଡ଼ ହାତୀ ଥିବାବେଳେ ୨ଟି ଛୁଆ ହାତୀ ମଧ୍ୟ ରହିଛନ୍ତି। ନୂଆପଡାରେ ପୁଣି ହାତୀ ଆତଙ୍କ। ନୂଆପଡା ସୁନାବେଡ଼ା ଅଭୟାରଣ୍ୟ ଧରମବନ୍ଧା ସେକ୍ସନ ଛୋଟ ଲୋଡ୍ରା ଗାଁ ନିକଟରେ ଜଙ୍ଗଲରେ ବୁଲୁଛନ୍ତି ୯ ଟିକିଆ ହାତୀପଲ। ଗାଁ ନିକଟରେ ହାତୀ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସୂଚନା ପାଇ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧି ଉପରେ ଲକ୍ଷ୍ୟ ରଖିଛନ୍ତି। ହାତୀପଲ ଛତିଶଗଡ଼ରୁ ଆସିଥିବା ଅନୁମାନ କରାଯାଉଛି। ତେବେ ହାତୀ ପଲରେ ୭ଟି ବଡ଼ ହାତୀ ଥିବାବେଳେ ୨ଟି ଛୁଆ ହାତୀ ମଧ୍ୟ ରହିଛନ୍ତି। ନୂଆପଡାରେ ପୁଣି ହାତୀ ଆତଙ୍କ। ନୂଆପଡା ସୁନାବେଡ଼ା ଅଭୟାରଣ୍ୟ ଧରମବନ୍ଧା ସେକ୍ସନ ଛୋଟ ଲୋଡ୍ରା ଗାଁ ନିକଟରେ ଜଙ୍ଗଲରେ ବୁଲୁଛନ୍ତି ୯ ଟିକିଆ ହାତୀପଲ। ଗାଁ ନିକଟରେ ହାତୀ ଦେଖି ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ସୂଚନା ପାଇ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀର ଗତିବିଧି ଉପରେ ଲକ୍ଷ୍ୟ ରଖିଛନ୍ତି। ହାତୀପଲ ଛତିଶଗଡ଼ରୁ ଆସିଥିବା ଅନୁମାନ କରାଯାଉଛି। ତେବେ ହାତୀ ପଲରେ ୭ଟି ବଡ଼ ହାତୀ ଥିବାବେଳେ ୨ଟି ଛୁଆ ହାତୀ ମଧ୍ୟ ରହିଛନ୍ତି।